ବହୁତ ଗହଳି ହୁଏ, ପାଞ୍ଚ ପାଞ୍ଚଟା ଶୋ ଚାଲୁଥିଲା ଆଉ ଲୋକ ବହୁତ ଗହଳି। ଗୋଟାଏ ଶୋ ଯଦି ଲୋକ ପଶିଗଲେ, ଆଉ ଗୋଟେ ଶୋରେ ଲୋକ ବି ରହୁଥିଲେ ଖାଇବା ପିଇବା ପର୍ଯ୍ୟନ୍ତ। ଶ୍ରୀଧର ସାହୁ।
ଆଜ୍ଞା, ଏ ଯୋଉ ହଲ୍ ସାମ୍ନାରେ ଆପଣଙ୍କ ଦୋକାନ ଥିଲା, ସେତେବେଳର କିଭଳି ସ୍ଥିତି ଥିଲା ଟିକେ କହିବେ?
ସେବେଳ ତ ଭଲ ବେପାର ଥିଲା, ଲୋକ ବି ଗହଳି ଚହଳି ହେଉଥିଲେ। ଦିନକୁ 500, 1000, 2000, 3000 ବିକ୍ରି ହେଉଥିଲା। ଅବିକା ତ ଦିନକୁ ଟଙ୍କା 500 ବେପାର ନାହିଁ। ଘରେ ଏଇନା ଖାଇକିରି ଏଇନା ବସିବା କଥା ଖାଲି। ଆଉ ଲୋକ ବି ନାହାନ୍ତି, ସିନେମା ହଲ୍ ବନ୍ଦ ହେଇଗଲା, ସମସ୍ତେ ଆମେ ହଇରାଣ ହେଉଛୁ। ଆଉ ଏମିତି ଅବସ୍ଥାରେ ଅଛୁ ଏଇନା ଆଉ।
କେତେ ଦିନ ହେବ ବନ୍ଦ ହେଲାଣି?
ଏ ହେଲାଣି 5-6 ବର୍ଷ କି 7 ବର୍ଷ ହେଲାଣି ଆଉ।
ସେତେବେଳେ କିନ୍ତୁ ଲୋକ କେତେ ଆସନ୍ତି?
ଲୋକ ସେତେବେଳେ ହଜାର ହଜାର ଲୋକ ଆସନ୍ତି, ପାଞ୍ଚ ପାଞ୍ଚଟା ଶୋ ଚାଲେ। ଆଉ ଅଇକା ତ ଆଉ କେହି ଲୋକ ଆସୁନାହାନ୍ତି, ସିନେମା ହଲ୍ ବନ୍ଦ ହେଇଗଲା ଆଉ ବେପାର ପତ୍ର ସବୁ ଡାଉନ୍ ହେଇଗଲା ଆଉ ବେପାର ନାହିଁ ଆଉ।
ଯେ ଆଜିକା ଡିଜିଟାଲ ଯୁଗରେ ଆପଣ ଚାହିଁବେ କି ହଲ୍ଟି ଆଉଥରେ ପୁଣି ଚାଲୁ?
ହଁ, ଏବେ ଚାଲିଲେ ତ ଭଲ।
ସେତେବେଳେ କେମିତି କ'ଣ ଗହଳି ଲାଗେ ଏଠି?
ବହୁତ ଗହଳି।
ଆମେ ଦେଖିଛୁ ବିଗତ ଦିନରେ।
ହଁ।
ଏଠି
ଆମର ବହୁତ ଦୋକାନ ବହୁତ ଦିନ ହେଲାଣି, 40-50 ବର୍ଷ ଦୋକାନ ହେଲାଣି। ବହୁତ ଗହଳି ହୁଏ, ପାଞ୍ଚ ପାଞ୍ଚଟା ଶୋ ଚାଲୁଥିଲା ଆଉ ଲୋକ ବହୁତ ଗହଳି। ଗୋଟାଏ ଶୋ ଯଦି ଲୋକ ପଶିଗଲେ, ଆଉ ଗୋଟେ ଶୋରେ ଲୋକ ବି ରହୁଥିଲେ ଖାଇବା ପିଇବା ପର୍ଯ୍ୟନ୍ତ। ଆଉ ଏବେ ତ ଗହଳି ନାହିଁ କି ଲୋକ ନାହାନ୍ତି, ସିନେମା ହଲ୍ ବନ୍ଦ ହେଇଗଲା, ସବୁ ବେପାର ଡାଉନ୍ ହେଇଗଲା ଆଉ।
ଆମେ ଦେଖିଛୁ ଯେତେବେଳେ ଦଶହରା ହୁଏ କିମ୍ବା ରଜ ପର୍ବ ହୁଏ, ଲୋକଙ୍କର ଗହଳି ଲାଗେ ଏଠି। ଟିକେଟ୍ ଟିକେଟ୍ ମିଳେନି, ଲୋକ ଏଠି
ବହୁତ ଗହଳି। ବ୍ଲାକ୍ ଟିକେଟ୍ ବି କିଣିକି ଇଏ କରନ୍ତି।
ମୁଁ ମଲ୍ଲିକ ଇସମାଇଲ, ନିଆଳି ସିନେମା ହଲ୍ ଛକ ପାଖରେ ମୋ ଘର।
ଦିନ ଚାଲି ଯାଇଛି। ନିଆଳିରେ ଗୋଟେ ସିନେମା ହଲ୍ ଥିଲା, ଲୋକଙ୍କର ଗୋଟେ ଆଗ୍ରହ ଥିଲା ସିନେମା ଦେଖିବା ପାଇଁ, ଲୋକ ପଥକ୍ରାନ୍ତ ହୋଇ ଆସୁକି ମନୋରଞ୍ଜନ କରୁଥିଲେ। ଆଜି ସେ ନାହିଁ, ସେ ଦିନ ନାହିଁ, ସେ ଚିହ୍ନ ବି ନାହିଁ। ଧୀରେ ଧୀରେ ନିଆଳିରୁ ସେ ଉଭାନ ହେବାକୁ ଗଲାଣି। କ'ଣ କହିବେ, କ'ଣ ଅନୁଭୂତି ଅଛି, ପୁରୁଣା ଦିନର ଅନୁଭୂତି?
ଦେଖନ୍ତୁ, ଏ ଯେଉଁ ଜାଗାରେ ଆମେ ଛିଡ଼ା ହେଉଛି, ଏ ହେଉଛି ନିଆଳି ସିନେମା ହଲ୍ ଛକ। ଗୋଟେ ଦିନ ଥିଲା ଏ ଜାଗାରେ ମାନେ ସକାଳ 8ଟାରୁ ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ ହଜାର ହଜାର ଲୋକ ଏଠି ଯାତାୟାତ କରନ୍ତି, ଲୋକମାନେ ଭିଡ଼ ଜମାନ୍ତି। କାହିଁକିନା ଗୋଟେ ସିନେମା ହଲ୍ଟା ଥିଲା, ଏଠି ମନୋରଞ୍ଜନ କରୁଥିଲେ। ଏ ନିଆଳି ଏରିଆର ମାନେ ନିଆଳି ନିର୍ବାଚନ ମଣ୍ଡଳୀ କହିଲେ ଚଳେ। ନିଆଳି ନିର୍ବାଚନ ମଣ୍ଡଳୀର ସବୁ ଜାଗାର ଲୋକ, ସବୁ ଗାଁ ଗହଳିର ଲୋକ, ଝିଅ ପୁଅ ବୁଢ଼ା ବୁଢ଼ୀ ସମସ୍ତେ ସେ ତାଙ୍କର ଫ୍ୟାମିଲି ଧରିକି ଆସନ୍ତି ଏଠି, ଟିକେ ମନୋରଞ୍ଜନ କରିକି 3 ଘଣ୍ଟା ଯାଆନ୍ତି। ଆଜିକାର ଯେଉଁ ଇଣ୍ଟରନେଟ୍ର ଯୁଗ, ଇଣ୍ଟରନେଟ୍ର ଯୁଗରେ ବର୍ତ୍ତମାନ ଲୋକ ସୀମିତ ରହିଗଲେ ମୋବାଇଲ ଭିତରେ। ମୋବାଇଲ ଗୋଟେ ଏମିତି ପ୍ରକାର ଜିନିଷ ଅଛି, ତା ଦେହରେ କେହି ମନୋରଞ୍ଜନ କରିପାରନ୍ତିନି। କେବଳ ନିଜକୁ ସେ ମୋବାଇଲ ଭିତରେ ହଜେଇ ଦେଇକି ଅସନା ଫିଲ୍ମ ଦେଖିବା ଏବଂ କେମିତି କ୍ରାଇମ୍ ହେବ, ସେ କେମିତି ଚୋରି ହେବ, କ୍ରାଇମ୍ କରିବା ଏବଂ ଅସନା ଫିଲ୍ମ ଦେଖୁଛନ୍ତି। ଯାହାକି ସେ ଜଣେ ଜଣେ ଗୋଟେ ଗୋଟେ ମୋବାଇଲ ଦେଲେ, ସେ ମୋବାଇଲ ଧରିକି ମନୋରଞ୍ଜନ, ତାଙ୍କର ମାଇଣ୍ଡଟା ଡାଇଭର୍ଟ ହେଉଛି। ଦେଖନ୍ତୁ, ଗୋଟେ ମୋବାଇଲ ଧରିକି ତୁମେ ମାନେ ତୁମ ପିଲା ଛୁଆଙ୍କୁ ଧରିକି ମୋବାଇଲ ଦେଖିବା, ତୁମ ମୋବାଇଲ ଦେଖୁ ତ ସେଇଠି ଗୋଟେ ଭଲ ଜିନିଷ ଥିବ, କିନ୍ତୁ ହଠାତ୍ କିନା ଆସିଯିବ ଗୋଟେ ମାନେ ଅସନା ଜିନିଷ ବଜା ଆସିବ, ଝିଅ ପୁଅ ନଙ୍ଗଳା ହେଇକି ନାଚନ୍ତି, ସେଇଟା ହେଉଛି। କିନ୍ତୁ ଲୋକ ସେଇଥିରେ ସୀମିତ ରହିଯାଉଛନ୍ତି। ଲୋକ କେବେ ଚେଷ୍ଟା କରୁନାହାନ୍ତି ଯେ ଆଉ ଆମେ ଟିକେ ଫେରିବୁ ପଛକୁ। କିନ୍ତୁ ପଛକୁ ଫେରିଲେ ଭଲ ହୁଅନ୍ତା। ନିଆଳିରେ ଗୋଟେ ସିନେମା ହଲ୍ ନାହିଁ, ଲୋକ ଏଠି ମନୋରଞ୍ଜନ କରିପାରୁନାହାନ୍ତି। ଆମେ ଚାହୁଁଛୁ ସରକାର ଯେମିତି ମଦ ଦୋକାନ ପ୍ରତି ଧ୍ୟାନ ଦେଉଛନ୍ତି ଯେ ପ୍ରତି ଜାଗାରେ ମଦ ଦୋକାନ, 2-3 ମଦ ଦୋକାନ ହେଉ, ମଦ ବେପାର ହେଉ, ସେଇଭଳି ତାଠୁ ଟିକେ ଅଧିକା ଧ୍ୟାନ ଯଦି ଦିଅନ୍ତି, ପ୍ରତି ଏରିଆରେ ଗୋଟେ ଗୋଟେ ସିନେମା ହଲ୍ ହେଉ, ଲୋକମାନେ ମନୋରଞ୍ଜନ କରନ୍ତୁ। ଲୋକମାନଙ୍କର ଯେଉଁ ମୁଣ୍ଡରେ ଟେନସନ୍ଟା ଥାଏ, ସେ ଟେନସନ୍ଟା 3 ଘଣ୍ଟା ଭିତରେ କଟିଯାଏ। କାହିଁକିନା ସିନେମା ହଲ୍ ଗୋଟେ ଏମିତି ଜିନିଷ ଅଛି, ସେଠି ସମସ୍ତେ ସମସ୍ତଙ୍କ ଫ୍ୟାମିଲି ନେଇକି ଦେଖନ୍ତି, ଆସିକି ଫିଲ୍ମ ଦେଖନ୍ତି, ମନୋରଞ୍ଜନ ହୁଏ, ଖୁସି ହସି ହେଇକି ଯାଆନ୍ତି। ତାଙ୍କ ମନ ଭିତରେ ଯେଉଁ କଷ୍ଟଟା ଥାଏ, ମୁଣ୍ଡ ଭିତରେ ଯେଉଁ ଚିନ୍ତାଟା ଥାଏ, ସେ 3 ଘଣ୍ଟା ଭିତରେ ସେଇଟା ଦୂର ହେଇଯାଏ। ତାପରେ ଆଉ ଗୋଟେ ଜିନିଷ ହେଉଛି, ବର୍ତ୍ତମାନର ସରକାର ସବୁବେଳେ ଚାହୁଁଛନ୍ତି ଓଡ଼ିଶାର କଳା। ଓଡ଼ିଶାର କଳା ଏଠି ଦିନକୁ ଦିନ ଲୋପ ପାଇବାକୁ ଯାଉଛି। କାହିଁକି ନା ଓଡ଼ିଶାର କଳାକୁ ପ୍ରଦର୍ଶନ କରିବା ପାଇଁ ମାନେ ବର୍ତ୍ତମାନ ହଲ୍ର ସଂଖ୍ୟା କମିଯାଇଛି। ଯେମିତିକି ନିଆଳିରେ ଗୋଟିଏ ହଲ୍ ନାହିଁ, ଲୋକମାନେ ସମସ୍ତେ ରହିଯାଇଛନ୍ତି ସୀମିତ ମୋବାଇଲ ଭିତରେ। ଯଦି ସରକାର ଧ୍ୟାନ ଦିଅନ୍ତେ, ଏ ଓଡ଼ିଶାର କଳାକୁ ଆଉ ଆଗକୁ ନେବାକୁ ଚାହାନ୍ତେ, ତାହେଲେ ଇଏ ନିଆଳିରେ ହଲ୍ ହଉ ଏବଂ ସବୁ ଜାଗାରେ ଗୋଟେ ଗୋଟେ ହଲ୍ ହେଲେ ଯେ ଆମର ଯେଉଁ ଓଡ଼ିଆ ଫିଲ୍ମ ଷ୍ଟାର ଅଛନ୍ତି, ତାଙ୍କୁ ବର୍ତ୍ତମାନ କଳା ପ୍ରଦର୍ଶନ କରିବାକୁ ଓଡ଼ିଶା ଛଡ଼ା ଆଉ କେଉଁ ଜାଗାରେ ତାଙ୍କୁ ସ୍ଥାନ ମିଳୁନାହିଁ। ଯେ ଓଡ଼ିଶାର କଳାଟା ଓଡ଼ିଶା ଭିତରେ ସୀମିତ ରହିଯାଉଛି, ସେଇଟା ଯଦି ବାହାରକୁ ଯିବା ପାଇଁ ସେଥିପାଇଁ ଯଥେଷ୍ଟ ହଲ୍ ଦରକାର। ଯେମିତି ଆଗରୁ ମାନେ ହଲ୍ ସବୁ ଜାଗାରେ ଥିଲା। ଆପଣ ଶୁଣିଥିବେ, କିଛି ଦିନ ତଳେ ଆମ କଂଗ୍ରେସର ନେତା, ପୁରୁଖା ନେତା ସୁରବାବୁ କହିଥିଲେ ଯେ ତାଙ୍କ ପିରିୟଡ଼ରେ ଓଡ଼ିଶାରେ 7000 ହଲ୍ ଥିଲା। ମୁଁ ତ ଭାବୁଛି ଓଡ଼ିଶାରେ ବର୍ତ୍ତମାନ 70 ଖଣ୍ଡ ହଲ୍ ନଥିବ ବୋଧେ। ହଲ୍ ପ୍ରତି ଟିକେ ଯଦି ମୁଣ୍ଡ ଦିଅନ୍ତା ସରକାର, ଟିକେ ହଲ୍ର ଡେଭଲପ୍ ହୁଅନ୍ତା। ହଲ୍ର ଡେଭଲପ୍ ହେଲେ, ମାନେ ସବୁ ଜାଗାରେ ଭଲ କଣ୍ଡିସନ୍ର ହଲ୍ ଗୋଟେ ଗୋଟେ ହେଲେ ଆମ ଓଡ଼ିଶାର କଳା, ଓଡ଼ିଶାର କଳାପ୍ରେମୀ ସମସ୍ତେ ସୁବିଧା ପାଆନ୍ତେ ଆଉ ମାନେ କ୍ରାଇମ୍ଟା କିଛି ଅଂଶରେ କମିଯାଆନ୍ତା।
କୋଉଠି ତ୍ରୁଟି ରହିଲା ବୋଲି ଭାବୁଛନ୍ତି? ସରକାରଙ୍କର ଉଦାସୀନତା କିମ୍ବା ଭଲ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସୁନି, କୋଉଠି ତ୍ରୁଟି ଅଛି ବୋଲି ଆପଣ ଭାବୁଛନ୍ତି?
ତ୍ରୁଟି କିଛି ସରକାରଙ୍କ ପାଖରେ ରହିଛି। ଆଉ ଓଡ଼ିଶାରେ ଫିଲ୍ମ, ଓଡ଼ିଆ ଫିଲ୍ମ ଯେମିତି ଆସିବା କଥା, ପାରିବାରିକ ପିକ୍ଚର ସବୁ ଆସୁଛି, ସେ ପାରିବାରିକ ପିକ୍ଚରଟା ପରିବେଷଣ ହେଇପାରୁନି। କାରଣ ଦିନକୁ ଦିନ ହଲ୍ ସବୁ ଲୋପ ପାଇଲାଣି। ଯେଉଁ ମୋବାଇଲ ଆଉ ଲ୍ୟାପଟପ୍ରେ ଲୋକ ସବୁ ସେଇଠି ହେଲେ, କାହିଁକି ନା ହଲ୍ଟା ଯେତେବେଳେ ଲୋପ ପାଇଲା, ତାପରେ ଲୋକ ମୋବାଇଲ ଲ୍ୟାପଟପ୍ରେ ମୁଣ୍ଡ ଦେଲେ।
ଧୀରେ ଧୀରେ ତ ସବୁ ଜିନିଷ ଡେଭଲପ୍ କରାହେଉଛି। ଏ ତ ଡିଜିଟାଲ ଯୁଗରେ ଆସି ପହଞ୍ଚିଲେଣି ମଣିଷ, ତ ପୂର୍ବ ଦିନକୁ ଫେରିବାକୁ ଟିକେ କଷ୍ଟ ହୁଏନି?
ନା, ପୂର୍ବ ଦିନକୁ ଫେରିବାକୁ କଷ୍ଟ ନୁହେଁ। ୟାକୁ ପୂର୍ବ ଦିନ କୁହାଯାଏନି। ଯେଉଁଟା ପୂର୍ବରୁ ଥିଲା, ଯେଉଁଥିରେ ଲୋକ ମନୋରଞ୍ଜନ କରୁଥିଲେ, ମାନେ 50 ବର୍ଷ ତଳୁ ଲୋକ ମନୋରଞ୍ଜନ କରି ଆସୁଥିଲେ, ହଠାତ୍ ଯେ ହଲ୍ ସବୁର ପରିସ୍ଥିତି କମିଗଲା, ଖରାପ ଘଟିଗଲା, ଯେ କି ଏମିତି ସ୍ଥିତି ଆସିଗଲା ଯେ ଯେଉଁ ମୋବାଇଲରେ, ଯେଉଁ ଆମର ଇଣ୍ଟରନେଟ୍ରେ ସବୁ ପିକ୍ଚର ସବୁ ଆସିଲା, କିଛି ମାନେ ଅଳ୍ପ କିଛି ଭଲ ପିକ୍ଚର, ତା ଭିତରେ କିଛି ରହିଲା ଅସୁବିଧା। ଆପଣ ଜାଣିଥିବେ, ଫିଲ୍ମ ଆପଣ ଯାତ୍ରା ଦେଖିବାକୁ ଯାଉଥିବେ, ଦେଖୁଥିବେ, ହିରୋର ଡାଇଲଗ୍ଟା କମ୍ ଶୁଣନ୍ତି, ଭିଲିଆନର ଡାଇଲଗ୍ଟାକୁ ଅଧିକ ଶୁଣନ୍ତି। ଆଉ ଭିଲିଆନର ଡାଇଲଗ୍ଟା କ'ଣ ଥାଏ ନା ଖରାପ। ଭିଲିଆନ ସବୁବେଳେ ରେପ୍ କରିବ, ମର୍ଡ଼ର କରିବ, ଚୋରି କରିବ ତାର ରହେ। ହିରୋ କେବେ ଚୋରି, ମର୍ଡ଼ର, ରେପ୍ରେ ନଥାଏ, ସେ ଭଲ ଜିନିଷକୁ ଦେଖାଏ। ସେଇଭଳି ସିନେମା ହଲ୍ ହେଉଛି ଗୋଟେ ଭଲ ଜିନିଷ ଦେଖେଇବାର, ଭଲ ଜିନିଷ ଦେଖ, ମାନେ ନିଜ ପରିବାରକୁ ନେଇକି ଦେଖ। ଦେଖନ୍ତୁ, ଏବେ ମୋବାଇଲରେ ଆପଣମାନେ ଦେଖୁଥିବେ, ୟୁଟ୍ୟୁବରେ ହେଉ କି କୌଣସି ମାନେ ୱେବସାଇଟ୍ ଖୋଲିକି ଆପଣ ଦେଖିବେ, କୌଣସି ପିକ୍ଚର ଦେଖନ୍ତୁ କି ଯାହାକି ଦେଖନ୍ତୁ, ଏ ଯେଉଁ ରିଲ୍ସ ହେଉଛି ଦେଖନ୍ତୁ, ସବୁଥିରେ ଅଶ୍ଳୀଳତା ରହୁଛି। ଅଶ୍ଳୀଳ, ଏମିତି ପାଖରେ ଅଶ୍ଳୀଳ ନୃତ୍ୟ ରହୁଛି, ଯାହାକି ଆପଣମାନେ ଦେଖିପାରିବେ ନାହିଁ। ଲୋକ ବାଧ୍ୟ ହେଇକି ଦେଖୁଛନ୍ତି, ହଲ୍ ତ ନାହିଁ, ମୋବାଇଲ ଧରିକି ଘଣ୍ଟା ଘଣ୍ଟା ବସି ଯାଉଛନ୍ତି। ସେଥିପାଇଁ ଆମେ ଅନୁରୋଧ କରିବୁ ପ୍ରଶାସନକୁ, ଓଡ଼ିଆ ଫିଲ୍ମ ଜଗତକୁ ଆମେ ଅନୁରୋଧ କରିବୁ ଯେ ଭଲ ସେ ଭଲ ଫିଲ୍ମ କରନ୍ତୁ ଏବଂ ପ୍ରଶାସନକୁ ଅନୁରୋଧ କରିବୁ, ସବୁ ଜାଗାରେ ହଲ୍ ଉପରେ କିଛି କିଛି ଧ୍ୟାନ ଦିଅନ୍ତୁ। ସବୁ ଜାଗାରେ ସିନେମା ହଲ୍ ଖଣ୍ଡେ ଖଣ୍ଡେ ହେଉ, ଲୋକ ମନୋରଞ୍ଜନ କରନ୍ତୁ।
ନାଇଁ, ଆମେ କିଛି ବର୍ଷ ହେଲା ଦେଖି ଆସୁଛୁ, 8 ବର୍ଷ, 8ରୁ 10 ବର୍ଷ ହେଲା ଦେଖି ଆସୁଛୁ ଯେ ଯେଉଁମାନେ ସିନେ ନିର୍ଦ୍ଦେଶକ ରହିଲେ, ପ୍ରଯୋଜକ ରହିଲେ, ତାଙ୍କ ଭିତରେ ବି ଅନେକ ଅନ୍ତଃକନ୍ଦଳ ଅଛି। ସେମାନେ ଜଣେ ଜଣକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି ଯେ ଓଡ଼ିଆ ଫିଲ୍ମର ସେ ସ୍ୱାଦ ଆଉ ନାହିଁ। ବୋଧହୁଏ ସେଠି କିଛି ତ୍ରୁଟି ଅଛି କି?
ନାଇଁ, ଜିନିଷ ହେଉଛି କ'ଣ, ବର୍ତ୍ତମାନ ତାଙ୍କ ପାଖରେ ପ୍ରୋଜେକ୍ଟ ନାହିଁ। ସେ ଯଦି ବି ପ୍ରୋଜେକ୍ଟ କରୁଛନ୍ତି, ତାଙ୍କ ପ୍ରୋଜେକ୍ଟକୁ ଦେଖେଇବା ପାଇଁ ଜାଗା ନାହିଁ।
ଆପଣ ଭାବୁଛନ୍ତି କି ଏବେ ବି ଭଲ ଫିଲ୍ମ ଆସୁଛି?
ଏବେ ବି ଭଲ ଫିଲ୍ମ ଆସୁଛି, କିନ୍ତୁ ଫିଲ୍ମଟା ପରିବେଷଣ ହେଇପାରୁନାହିଁ। ହେଲା, ଯଦି ସିନେମା ହଲ୍ ଥାଆନ୍ତା, ଫିଲ୍ମଟା ପରିବେଷଣ ହେଇଥାନ୍ତା। ଆପଣ, ମୁଁ କହୁଛି, ଏଠି ଗୋଟେ ଫିଲ୍ମ ପଡ଼ିଥିଲା, ପୁଅ ମୋର କଳା ଠାକୁର। ଆମେ ସେଇଟା ଛୋଟିଆ ଛୋଟିଆ ଥିଲୁ, ହେଲିକପ୍ଟରରେ ଟିକେଟ୍ ଉଡ଼ିଥିଲା, ହେଲିକପ୍ଟର ଟିକେଟ୍ ପଡ଼ିଥିଲା, ଲୋକ ନେଇକି ମାଗଣା ବି ଦେଖିଥିଲେ। ମାନେ ଏତେ ବେପାର ହେଇଥିଲା ସେ ସମୟରେ। ଆଜି ବି କାହିଁ ନ ହେବ? ଆଜି ଯଦି ସିନେମା ହଲ୍ ଗୁଡ଼ା ସେତିକି ସୁନ୍ଦର ଭାଗରେ, ଆଜିର ଯୁବପିଢ଼ି ସବୁବେଳେ ଚାହୁଁଛି, ଦେଖନ୍ତୁ, ଯୁବପିଢ଼ି ବର୍ତ୍ତମାନ ଚାହୁଁଛି ସଫା, ନିଟ୍, କ୍ଲିନ୍, ଭଲ ଜାଗା, ସେଫ୍ଟି ଜାଗା। ଯଦି ହଲ୍ମାନଙ୍କୁ ସବୁ ସେମିତି ସୁନ୍ଦର କରାଯାଏ, ସେମିତି ସେଫ୍ଟି, ବସିକି ପିକ୍ଚର ଦେଖିବା ପାଇଁ ଗୋଟେ ସୁବିଧା ଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ମୋବାଇଲର ଦୁନିଆରୁ ଫେରିକି ଲୋକ ପୁଣି ଆସିବେ ସେଇ ହଲ୍ର ଦୁନିଆକୁ, ହଲ୍ରେ ପିକ୍ଚର ଦେଖିବେ।
ଆମ ଲୋକାଲିଟି ଭିତରେ ପାଖାପାଖି ନିଆଳି ହଉ ବା କାକଟପୁର ହଉ ବା ଯୋଗେଶ୍ୱରପୁର ହଉ, ତିନିଟା ଭଲ ଭଲ ଟକିସ୍ ଥିଲା, ଏଠି ଲୋକ ଆସୁଥିଲେ। ସେତେବେଳର ଆପଣ ବି ଫିଲ୍ମ ଦେଖିଥିବେ, ସେତେବେଳର ଆପଣଙ୍କର ଅନୁଭୂତି କ'ଣ ଥିଲା?
ଦେଖନ୍ତୁ, ଏ ଯେଉଁ ତିନିଟା ହଲ୍ ଥିଲା, ଆମେ ସବୁବେଳେ ଯଦି ନିଆଳି ହଲ୍ରେ ପିକ୍ଚର ଆଜି ଦେଖିଲୁ, କାଲି ଯୋଗେଶ୍ୱରପୁରରେ କ'ଣ ପିକ୍ଚର ପଡ଼ିଛି ତାକୁ ଦେଖିବାକୁ ଯିବୁ। ସେଠି ଦେଖିଦେଲେ ଆଉ ଗୋଟେ ଦିନ କାକଟପୁରରେ କ'ଣ ପିକ୍ଚର ପଡ଼ିଛି ସେଠି ଦେଖିବାକୁ ଯିବୁ। ଆମେ ମାନେ ଏଠି ଗୋଟେ ଖୁସିରେ ରହୁଥିଲୁ ସବୁବେଳେ ପାଇଁ, ମାନେ ମାଇଣ୍ଡ ସବୁବେଳେ ପାଇଁ ଫ୍ରେଶ୍ ରହୁଥିଲା। ଫିଲ୍ମ ମାନେ ସିନେମା ହଲ୍କୁ ଯାଉ, ଫିଲ୍ମ ଦେଖୁ, ମାଇଣ୍ଡ ଫ୍ରେଶ୍ କରିକି ଆଉଛୁ। ସେଇଟା ମାତ୍ର 3 ଘଣ୍ଟା ଭିତରେ ଆମ ମୁଣ୍ଡ ଫ୍ରେଶ୍ ହେଇଥାଏ। ବର୍ତ୍ତମାନ ଯୁଗ ଦେଖ, ମୋବାଇଲ ହଉ କିମ୍ବା ଲ୍ୟାପଟପ୍ ହଉ, ବର୍ତ୍ତମାନ ଇଣ୍ଟରନେଟ୍ର ଦୁନିଆରେ ଲୋକ ଯେଉଁମାନେ ଅଛନ୍ତି, ଡିଜିଟାଲ ଦୁନିଆରେ, ସେ ଯଦି ମୋବାଇଲ ଖୋଲୁଛନ୍ତି, ସେମିତି ତା ଦେହରେ ଲାଗି। ଆପଣ ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ଆପଣ ନିଜେ ବି ଯଦି ମୋବାଇଲ ଦେଖିବେ, ଅଧଘଣ୍ଟାରୁ ଅଧ ଦେଖିବେ, ଆପଣଙ୍କ ଆଖି ଉପରେ ପ୍ରେସର୍ ଆସୁଛି, ଆଖି ନଷ୍ଟ ହେଉଛି। ଧୀରେ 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 ଏଇଟା ସ୍ଲୋ ପଏଜନ୍ ଭଳିଆ ମୋବାଇଲ ଲୋକଙ୍କୁ ଖାଇସାରିଲାଣି। କେବଳ ମୋବାଇଲଟା କେବଳ ଆସିଥିଲା ଆମର କ'ଣ ପାଇଁ ନା ଆମର କଥା ହେବା ପାଇଁ। ତା ଦେହରେ କିଛି କିଛି ସେ ଯେଉଁ କଥା ହେଉଥିଲେ ଠିକ୍ ଥିଲା। ବର୍ତ୍ତମାନ ଯେଉଁ ମୋବାଇଲ ସବୁ ମାରିଲା, 3G, 4G, 5G mobile ସବୁ ଯେଉଁ ବାହାରୁଛି, ତାହା ଦେହରେ ଯେଉଁ ସବୁ ସିଷ୍ଟମ୍ ଆଉଛି, ସେ ସିଷ୍ଟମ୍କୁ ସବୁ ଖାଇସାରିଲାଣି ଲୋକ। ବର୍ତ୍ତମାନ ମୁଁ ପୂର୍ବରୁ କହୁଥିଲି, ଖରାପ ଜିନିଷକୁ ଲୋକ ଆଗ ଆପଣେଇ ନିଅନ୍ତି, ଭଲ ଜିନିଷକୁ ଆପଣେଇବାକୁ ଟିକେ କଷ୍ଟ ହୁଏ। ତ ମୋବାଇଲରେ ଖରାପ ଜିନିଷ ଆସୁଛି, ଲୋକ ତାକୁ ଆପଣେଇଛନ୍ତି।
ମୋ ନାଁ ହେଉଛି ମଲ୍ଲିକ ଜଲାଲୁଦ୍ଦିନ। ଆମ ନିଆଳି ବସ୍ତି ଆମ ଘର। ଆଉ ସେତେବେଳେ ସିନେମା ହଲ୍ ଚାଲିଥିଲା। ଦୀର୍ଘ 20-25 ବର୍ଷ ହେବ ଆମେ ଦୋକାନ କଲୁଣୁ। ସେଥିରେ ବହୁତ ଗହଳି ହୁଏ, ସିନେମା ହଲ୍ରେ ବହୁତ ପ୍ରବଳ ଭିଡ଼ ହୁଏ। ଆମର ବ୍ୟବସାୟ ଟିକେ ଭଲ ଚାଲେ। ଆମେ ସେତେବେଳେ ସୁରୁଖୁରୁରେ ଚାଲେ। ଏଇନା ଅବସ୍ଥା ଦୀନ ଦରିଦ୍ରଠୁ ଆହୁରି ବଢ଼ିଗଲାଣି।
ବେପାରପତ୍ର କିଛି ନାହିଁ। ଯେମିତି ଘରୁ ଖାଇକି ଘୋଡ଼ା ଆଗରେ ଡେଇଁଲା ଭଳିଆ, ସେମିତି ଦୁଃଖେ ସୁଖେ ଆମେ ଚଳିଯାଉଛୁ। ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ କିଛି ଆଉ ନାହିଁ। ସିନେମା ହଲ୍ଟା ଚାଲୁଥିଲା, ବହୁତ ଲୋକଙ୍କର ଭିଡ଼ ହେଉଥିଲା, ବାହାରୁ ବହୁତ ଲୋକ ଯିବା ଆସିବା କରୁଥିଲେ। ଧୋୟା 22 ମୌଜା ଚାରିଆଡ଼ୁ ଲୋକ ଇଆଡ଼େ ଆସୁଥିଲେ, ପ୍ରବଳ ଭିଡ଼ ହେଉଥିଲା। ଚାରି ପାଞ୍ଚଟା ଲେଖା ଶୋ ବି ଚାଲୁଥିଲା। କିନ୍ତୁ ଆଜିକାଲି ଅନଲାଇନ୍ ଯୁଗ ହେଇକି, ନେଟ୍ ଯୁଗ ହେଇକିରି ସିନେମା ହଲ୍ ଭଳିଆ ଜିନିଷ ଆଉ ବର୍ତ୍ତମାନ ନାହିଁ। ସରକାର ୟା ପ୍ରତି ଧ୍ୟାନ ଦେବା ପାଇଁ ଆମେ ବି ଅନୁରୋଧ କରୁଛୁ। ଯଦି କୌଣସି ଏଠି ନ ହେଇକି କେଉଁଠି ବି ହେଉ ନିଆଳି ଅଞ୍ଚଳରେ, ଆମେ ସେଥିପାଇଁ ଖୁସି ହେବୁ। ଲୋକ ଟିକେ ମନୋରଞ୍ଜନ କରିବା ପାଇଁ ସମୟ ପାଇବେ। କିଛି ରିଜିଡ଼ ସମୟରେ ଯାଇକି ସିନେମା ହଲ୍ରେ ବସିକି 2 ଘଣ୍ଟା କି ଘଣ୍ଟାଏ ବସିଗଲେ ତାଙ୍କର ମନୋରଞ୍ଜନ ହେବ, ଲୋକଙ୍କ ମୁଣ୍ଡରୁ ଗୋଟେ ବୋଝ ହାଲକା ହେଲା ଭଳିଆ ସେତେବେଳେ ଲାଗେ। ବର୍ତ୍ତମାନ ସେ ଜିନିଷ ନାହିଁ। ତେଣୁ ଆପଣଙ୍କ ଜରିଆରେ ଆମେ ସରକାରକୁ ଅନୁରୋଧ କରିବୁ, ଏ ଜିନିଷ ପ୍ରତି ଧ୍ୟାନ ଦେଲେ ଟିକେ ବହୁତ ଭଲ ହେବ।
ଆମେ ବିଗତ ଦିନରେ ଦେଖିଛୁ, ଯେତେବେଳେ ରଜ ପୁଣ୍ୟ ପର୍ବାଣୀ ଆସେ, ଲୋକଙ୍କର ମନରେ ଗୋଟେ ଉତ୍କଣ୍ଠା ଥାଏ। ଆମେ ସିନେମା ହଲ୍ ଛକର ନାଁ ଶୁଣିଲେ ଗୋଟେ ଶିହରଣ ଖେଳିଯାଏ ମନରେ। ତା ବାବଦରେ କେମିତି କ'ଣ କହିବେ ସେଟା?
ଲୋକ ସେତେବେଳେ ବହୁତ ମାନେ ଉତ୍କଣ୍ଠାର ସହିତ ଏ ଛକକୁ ଆସିଥିଲେ। ସିନେମା ଗୋଟେ ଦେଖିବାକୁ ଯଦି ଆସିବେ, ସକାଳୁ 9ଟାରୁ ଆସି ବସିଲେ 12ଟା ବେଳେ ସିନେମା ଦେଖି ସେ ତାଙ୍କର ଘରକୁ 3ଟା ବେଳେ ଫେରିବେ। ଗୋଟେ ପିକ୍ଚର ଦେଖି ସାରିଲା ପରେ ଲୋକଙ୍କ ମନରେ ଏତେ ଉତ୍କଣ୍ଠା ସେତେବେଳେ ଥାଏ, ନେକ୍ସଟ ପିକ୍ଚର କେତେବେଳେ ଚେଞ୍ଜ ହେବ ସେତେବେଳେ ଆସି ଲୋକ ପଚାରନ୍ତି। ସକାଳୁ ବି ଆସି ଭିଡ଼ ଟାଇମ୍ରେ, ରଜ ଦଶହରା ଟାଇମ୍ରେ ଲୋକ ଆସି ଏଠି ବସନ୍ତି। ଆଉ ସବୁବେଳେ ତାଙ୍କ ମନରେ ଗୋଟେ ବହୁତ ଖୁସି ଥାଏ ଯେ ଆମେ ସିନେମା ଦେଖିବୁ, ପରିବାର ସହିତ ଯିବୁ, ଗୋଟେ ଭଲ ପାରିବାରିକ ଓଡ଼ିଆ ପିକ୍ଚର ପଡ଼ିଥିବ, ଆମେ କାର୍ଯ୍ୟକ୍ରମ ଟିକେ ଦେଖିଲେ ଆମ ମନରେ ଟିକେ ଭଲ ଲାଗିବ, ଖୁସି ଲାଗିବ। ସେ ଜିନିଷଟାକୁ ନେଇକି ଲୋକ ଏଠିକି ଆସିଥିଲେ। ବର୍ତ୍ତମାନ ତ କେହି ଏଠିକି ଆସିବାର ନାହିଁ। ଆଉ ସୁନସାନ ଏରିଆ, ଆପଣମାନେ ବି ଦେଖୁଛନ୍ତି, ଏଠି ଜଙ୍ଗଲ ଫଙ୍ଗଲ ସବୁ ହେଇଗଲାଣି ଚାରିଆଡ଼େ। ସିନେମା ହଲ୍ର ଦୃଶ୍ୟ ବି ଲୋକ ଦେଖିପାରୁନାହାନ୍ତି ଯେ ସିନେମା ହଲ୍ କେଉଁଠି ଅଛି, ଲୋକ ଜାଣିପାରୁନାହାନ୍ତି। ତେଣୁ
ବର୍ତ୍ତମାନର ଯୁବପିଢ଼ି ଡିଜିଟାଲ ଯୁଗରେ ଅଗ୍ରସର ହେଉଛନ୍ତି। ସମସ୍ତଙ୍କ ଘରେ ଲାପଟପ୍ ଆଉ ମୋବାଇଲର ବ୍ୟବସ୍ଥା ରହିଛି। ଯୁବପିଢ଼ି ମାନେ କାହିଁକି ଏ ଯେଉଁ ସିନେମା କ୍ଷେତ୍ରରୁ ମୁହଁ ଫେରେଇ ନେଲେ?
ବର୍ତ୍ତମାନ ହେଉଛି ବ୍ୟସ୍ତବହୁଳ ଜୀବନ ଲୋକଙ୍କର। ସବୁବେଳେ ସେମାନେ ରୋଜଗାର ପଛରେ ଧାଇଁଲେ, କେମିତି ଦୁଇ ପଇସା ରୋଜଗାର କଲେ ନିଜ ପରିବାରର ମେଣ୍ଟେନାନ୍ସ କରିବେ, ପିଲା ପାଠ ପଢ଼ିବେ କି ନିଜ ଘର ଖର୍ଚ୍ଚ ତୁଲେଇବେ। ତେଣୁ ଏ ପ୍ରତି ଲୋକଙ୍କର ଧ୍ୟାନ ନାହିଁ। ଆଉ ବର୍ତ୍ତମାନ ତ ମୋବାଇଲ ଯୁଗ ହେଇଗଲା, ଇଣ୍ଟରନେଟ୍ ଯୁଗ, ଲୋକ ପକେଟରେ ନେଇକି ସିନେମା ହଲ୍କୁ ବୁଲିଲେ। ଗୋଟିଏ ସ୍ଥାୟୀ ଜାଗାରେ ସିନେମା ହଲ୍ ଭଳିଆ କୌଣସି ଥିଏଟର ନାହିଁ ଯେ ଲୋକ ସେଠି ବସିକିରି ଇଏ କରିବେ। ଆଜିକାଲିକା ଯେଉଁମାନେ ବୃଦ୍ଧା ଅବସ୍ଥାରେ ଯେଉଁମାନେ ଅଛନ୍ତି, 50-60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ତ ଏ ଡିଜିଟାଲ ଯୁଗରେ ସେମାନେ କିଛି ଜାଣିନାହାନ୍ତି। ପୁରୁଣା କାଳିଆ ଲୋକ ସିନେମା ହଲ୍ ଚାଲିଲେ ସେମାନେ ଦେଖିକି ସମୟ ଟିକେ ଅତିବାହିତ କରନ୍ତି। କିନ୍ତୁ ବର୍ତ୍ତମାନ ସେ ଯୁଗ ନାହିଁ। ବୃଦ୍ଧା ଅବସ୍ଥାରେ ଯେଉଁ ଜିନିଷଟା ହେବା କଥା, ସେ ଜିନିଷଟା ବର୍ତ୍ତମାନ ତାଙ୍କ ମନୋରଞ୍ଜନ ପାଇଁ ଦେଖିଲା ବେଳେ କିଛି ନାହିଁ। କିନ୍ତୁ ଟୋକାଳିଆ ଅବସ୍ଥାରେ ସମସ୍ତଙ୍କ ପାଇଁ ସୁବିଧା ଅଛି। ତେଣୁ ସେମାନେ ସେଠି ମନୋରଞ୍ଜନ କରିପାରୁଛନ୍ତି, ନିଜ ପାଖରେ ଥାଇକି ଘରେ ବସିକି ମନୋରଞ୍ଜନ କରିପାରୁଛନ୍ତି। ସିନେମା ହଲ୍କୁ ଆସିବାକୁ ତାଙ୍କୁ ସମୟ ନାହିଁ। ଯେତିକି ସମୟ ମିଳିଲା, ନିଜ ନିଜ ରୋଜଗାର ପଛରେ ସେମାନେ ଧାଇଁଲେ।